ଜିତିଲା ମହାମାରୀ, ହାରିଲା ପରମ୍ପରା। ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଚୂଡ଼ାନ୍ତ ନିଷ୍ପତ୍ତି ସାଙ୍ଗକୁ ଭକ୍ତଶୂନ୍ୟ ଘୋଷଯାତ୍ରା ଆୟୋଜନ ନେଇ କୋର୍ଟରେ ରାଜ୍ୟ ସରକାରଙ୍କ ଟାଣୁଆ ଓକିଲଙ୍କ ନୀରବତାକୁ ନେଇ ପ୍ରଶ୍ନ। ବିଳମ୍ବରେ ଆରମ୍ଭ ହୋଇ ବି 4 ଦିନ ଆଗରୁ ସରିଛି ରଥ ନିର୍ମାଣ। ଘୋଷଯାତ୍ରା ବନ୍ଦ ନିଷ୍ପତ୍ତିକୁ ସରକାରୀ ପ୍ରାୟୋଜିତ କହିଲେ ସେବାୟତ ବିରୋଧୀ। ଗଜପତି କହିଲେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ନୀତିକାନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ପାଇଁ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ସୀମାରେ ଉତ୍ତେଜନା ହ୍ରାସ ଲାଗି ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଚୀନର ମିଛ ନେଇ ଭାରତର କଡ଼ା ଆଭିମୁଖ୍ୟ। ଏଣେ ଦୁଇ ଓଡ଼ିଆ ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର। ବୁଲେଟ ବଦଳରେ ୱାଲେଟରେ ଚୀନକୁ ପାନେ ଚଖାଇବାକୁ ଯୋଜନା। ରେଳ ପ୍ରକଳ୍ପ ଡିଲ୍ ବାତିଲ। ଗୁଇନ୍ଦା ସଂସ୍ଥାଙ୍କ ସ୍କାନରରେ ଟିକଟକ୍ ଓ ଜୁମ୍ ଭଳି 52 ଚାଇନିଜ୍ ଆପ୍। ଚୀନ ନିର୍ମିତ ସାମଗ୍ରୀ ବର୍ଜନ ଲାଗି ଦେଶବ୍ୟାପୀ ଅଭିଯାନ ଜୋର। ଆଜି ବି ରାଜ୍ୟରେ ଶତକ ପାର କଲା କରୋନା ପଜିଟିଭ। 18 ଜିଲ୍ଲାରେ 174 ଆକ୍ରାନ୍ତ। ରାଜଧାନୀର 9 ଜଣଙ୍କ ମଧ୍ୟରୁ 3 କୋଭିଡ ହସ୍ପିଟାଲ କର୍ମଚାରୀ। 24 ଘଣ୍ଟାରେ ଦେଶରେ 12,000 ଅଧିକ ଆକ୍ରାନ୍ତ, 334 ମୃତ। ଏବଂ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବ ଭାରତ। 41 କୋଇଲା ଖଣିର ବ୍ୟବସାୟିକ ନିଲାମୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 33,000 କୋଟି ପୁଞ୍ଜିନିବେଶ ଆଶା। ଚୀନ ସହ ସଂଘର୍ଷ, କରୋନା ସଙ୍କଟ ବେଳେ ଆତ୍ମନିର୍ଭରଶୀଳ ହେବାକୁ ମୋଦିଙ୍କ ଆହ୍ୱାନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।